ମୋହନ ବୋଲି ଜଣେ ମଣିଷ କପଡ଼ା ବେପାର କରୁଥିଲା। ପୁରା ଦୁନିଆରେ ତାର କେହି ବି ନଥିଲେ। ଦିନେ ତା ଦୋକାନକୁ ଗୋଟେ ଝିଅ ଶାଢ଼ୀ କିଣିବାକୁ ଆସିଲା। ସେ ଝିଅ ବହୁତ ସୁନ୍ଦର ଥିଲା। ଶାଢ଼ୀ କିଣି ସାରିଲା ପରେ ନିଜ ପର୍ସଟା ସେଇଠି ଭୁଲିଯାଏ। ଏହା ଦେଖିକି,
ଆରେ, ଇଏ ତ ସେଇ ଝିଅର ପର୍ସ। ଗୋଟେ କାମ କରୁଛି, ସିଏ ତ ଅଧିକ ଦୂର ଯାଇନଥିବେ, ତାଙ୍କୁ ଏ ପର୍ସଟା ଦେଇ ଆସୁଅଛି।
ମୋହନ ଶୀଘ୍ର ପର୍ସକୁ ଉଠେଇକି ସେ ଝିଅ ପଛରେ ଯିବାକୁ ଲାଗେ ଆଉ ଜୋରରେ ପାଟି କରିକି ଡାକିବାକୁ ଲାଗେ।
ଆରେ ମ୍ୟାଡ଼ାମ, ଶୁଣନ୍ତୁ, ଆପଣଙ୍କ ପର୍ସଟା ମୋ ଦୋକାନରେ ରହିଯାଇଅଛି।
ପାଟି ଶୁଣିକି ଝିଅଟି ବୁଲେ।
ଆରେ, ଇଏ ତ ସେହି ଦୋକାନୀ ଯାହାଠୁ ମୁଁ ଶାଢ଼ୀ କିଣିଥିଲି।
ସେତିବେଳେ ମୋହନ ତାକୁ ତା ପର୍ସ ଦେଇକି କୁହେ,
ଏଇ ପର୍ସଟି ଆପଣ ମୋ ଦୋକାନରେ ଛାଡ଼ି ଆସିଥିଲେ?
ହଁ, ଏଇଟା ମୋର ହିଁ ପର୍ସ।
ଆପଣ ଯଦି ଖରାପ ଭାବିବେନି, କ'ଣ ମୁଁ ଆପଣଙ୍କର ନାଁ ପଚାରିପାରେ?
ମୋ ନାଁ ସଙ୍ଗୀତା।
ବହୁତ ସୁନ୍ଦର ନାଁ।
ତାପରେ ସଙ୍ଗୀତା ବି ମୋହନଠୁ ତା ନାଁଟା ପଚାରେ ଆଉ ନିଜ ଘରକୁ ଚାଲିଯାଏ। ମୋହନ ସଙ୍ଗୀତାକୁ ନିଜ ହୃଦୟ ଦେଇସାରିଥାଏ। ଏବେ ସେ ସବୁବେଳେ ହିଁ ସଙ୍ଗୀତା ବିଷୟରେ ହିଁ ଭାବୁଥାଏ। କିଛି ଦିନ ପରେ ସଙ୍ଗୀତା ନିଜ ଭଉଣୀ ସାଥିରେ ମୋହନର ଦୋକାନକୁ ଆସେ ଆଉ ଶାଢ଼ୀ ବାଛିବାକୁ ଲାଗେ। ସଙ୍ଗୀତାର ଭଉଣୀ ମଧୁ ତାକୁ ଜମାରୁ ପସନ୍ଦ କରୁନଥାଏ। ସେତିବେଳେ ମୋହନ ଆସିଯାଏ ଆଉ ତାକୁ ଦେଖିକି ହିଁ ରହିଯାଏ ଆଉ ତାପରେ ସେ ଦୁହିଁଙ୍କ ପଛରେ ଯିବାକୁ ଲାଗେ। ସଙ୍ଗୀତା କିଛି ବାଟ ଗଲା ପରେ ଗୋଟେ ଘରେ ଯାଇକି ରହିଯାଏ। ସେତିବେଳେ ସେଠିକି ମୋହନ ଆସିଯାଏ। ତାପରେ,
ମା, ମୁଁ ଆପଣଙ୍କ ଝିଅ ସଙ୍ଗୀତାକୁ ବାହା ହେବା ପାଇଁ ଚାହୁଁଅଛି। ମୋର କପଡ଼ାର ଦୋକାନ ଅଛି ଆଉ ଏଇ ସହରରେ ଆଉ ଗୋଟେ କପଡ଼ା ଦୋକାନ ମଧ୍ୟ ଅଛି।
ଏହା ଶୁଣିକି ସଙ୍ଗୀତା ଭିତରକୁ ଚାଲିଯାଏ ଆଉ ସଙ୍ଗୀତାର ମା କୁହନ୍ତି ଯେ,
ପୁଅ, ଆମେ ତମ ଭଳିଆ ଧନୀ ନୁହଁ, ଆମେ ତମକୁ କିଛି ବି ଦେଇପାରିବୁ ନାହିଁ।
ମା, ମୋତେ ସଙ୍ଗୀତା ଛଡ଼ା ଆଉ କିଛି ଦରକାର ନାହିଁ।
ତାପରେ କିଛି ଦିନ ମଧ୍ୟରେ ଦୁଇ ଜଣଙ୍କର ବାହାଘର ହେଇଯାଏ ଆଉ ସଙ୍ଗୀତା ଖୁସି ଖୁସିରେ ମୋହନ ସହିତ ରହିବାକୁ ଲାଗେ। ଦିନେ ସଙ୍ଗୀତାର ଛୋଟ ଭଉଣୀ ମଧୁ ତା ଘରକୁ ରହିବାକୁ ଆସେ। ମଧୁ ଦେଖିବାକୁ ଏତେ ଭଲ ନଥାଏ, ସେଥିପାଇଁ ସେ ସଙ୍ଗୀତାକୁ ଜମା ବି ପସନ୍ଦ କରେନି, କାହିଁକି ନା ସମସ୍ତେ ସଙ୍ଗୀତାର ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ।
ବାଃ, ଏତେ ସୁନ୍ଦର ଘର! ନାନୀ, ତମର ତ ମଜା ହିଁ ହେଇଗଲା। ହଁ ଲୋ, ମୁଁ କେବେ ବି ଭାବିନଥିଲି ଯେ ମତେ ଏମିତି ଘର ଆଉ ଏତେ ଭଲ ପାଇବା ବର ମିଳିବ।
ଏହା ଶୁଣିକି ମଧୁକୁ ଭଲ ଲାଗେନି।
ତୁ ବସେ, ମୁଁ ତୋ ପାଇଁ କିଛି ଖାଇବାକୁ ଆଣୁଛି। ଆଉ କିଛି ସମୟ ପରେ ତୋ ଭେଣେଇ ବି ଆସିଯିବେ। ଠିକ ଅଛି।
ତାପରେ ସଙ୍ଗୀତା ରୋଷେଇ କରେ। କିଛି ସମୟ ପରେ ମୋହନ ମଧ୍ୟ ଘରକୁ ପଳେଇ ଆସେ ଆଉ ମଧୁ ପାଇଁ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ନେଇକି ଆସିଥାଏ।
ଶାଢ଼ୀ ସାହେବ, ଦେଖ ମୁଁ ତୁମ ପାଇଁ କ'ଣ ଆଣିଅଛି।
କ'ଣ ଅଛି ଏଥିରେ?
ଆରେ, ବକ୍ସ ଖୋଲିକିନା ଦେଖ।
ମଧୁ ବକ୍ସ ଖୋଲିକି ଦେଖେ ଯେ ତା ଭିତରେ ଗୋଟେ ବହୁତ ସୁନ୍ଦର ଶାଢ଼ୀଟେ ଥାଏ। ମଧୁ ସେ ଶାଢ଼ୀକୁ ଦେଖି ବହୁତ ଖୁସି ହେଇଯାଏ। ସେତିବେଳେ ମୋହନ ଆଉ ଗୋଟେ ବକ୍ସ କାଢ଼େ। ସେ ବକ୍ସଟା ସଙ୍ଗୀତାକୁ ଦେଇଦିଏ। ସଙ୍ଗୀତା ମଧ୍ୟ ବକ୍ସକୁ ଖୋଲିକି ଦେଖେ ଆଉ ସେଥିରେ ମଧ୍ୟ ଗୋଟେ ଶାଢ଼ୀଟେ ଥାଏ। ତାକୁ ଦେଖିକି,
ଭାଇନା, ଇଏ ଏତେ ସୁନ୍ଦର ଶାଢ଼ୀ!
ଏଇଟା ମୋ ଦୋକାନର ନମ୍ବର 1 ଶାଢ଼ୀ ଅଟେ। ମୁଁ ଚାହୁଁଛି ଏହି ବର୍ଷ କରବା ଚୌଥରେ ତୁମ ଦିଦି ଏଇ ଶାଢ଼ୀଟିକୁ ପିନ୍ଧନ୍ତୁ।
ଧନ୍ୟବାଦ, ତମେ କେତେ ଭାବ ମୋ ପାଇଁ।
ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଦେଖିକି ମଧୁକୁ ଈର୍ଷା ହବାକୁ ଲାଗେ।
ମୋହନ କେତେ ଭଲ ବର ଆଉ ବହୁତ ପଇସା ବାଲା ବି। ମୋହନକୁ ପାଇବାକୁ ହେଲେ ମତେ ସଙ୍ଗୀତା ନାନୀଙ୍କୁ ରାସ୍ତାରୁ ହଟେଇବାକୁ ହେବ।
ତା ପରଦିନ ସଙ୍ଗୀତା ନିଜ ଭଉଣୀକୁ ନେଇକି କରବା ଚୌଥର ବ୍ରତ ପାଇଁ ଜିନିଷ କିଣିବା ପାଇଁ ବଜାରକୁ ଯାଆନ୍ତି। ସୁଯୋଗ ଦେଖିକି ମଧୁ ତାକୁ ଗୋଟେ ଟ୍ରକ୍ ସାମ୍ନାକୁ ଧକ୍କା ଦେଇଦିଏ ଆଉ ସେଇଠି ହିଁ ସଙ୍ଗୀତାର ମୃତ୍ୟୁ ହେଇଯାଏ। ଏହା ଶୁଣିକି ମୋହନର ପାଦ ତଳୁ ଯେମିତି ମାଟି ଖସିଯାଏ। ସଙ୍ଗୀତାର ଫଟୋ ଆଗରେ ଠିଆ ହେଇକି ମୋହନ ଜୋରରେ କାନ୍ଦିବାକୁ ଲାଗେ। ସେତିକି ବେଳେ,
ଭାଇନା, ତମେ କାନ୍ଦ ନାହିଁ। ନାନୀ ଯେଉଁଠି ବି ଥିବେ ତମକୁ ଦେଖୁଥିବେ ଆଉ ତମକୁ ଏମିତି ଦେଖିକି ତାଙ୍କୁ ବହୁତ କଷ୍ଟ ହଉଥିବ।
ସଙ୍ଗୀତା ମରିକି ଗୋଟେ ଡାହାଣୀ ହେଇଯାଏ।
ମଧୁ, ତୁ ଏମିତି କାହିଁକି କଲୁ?
ସେଠି ମୋହନର ଆଖି ସେଠି ପଡ଼ିଥିବା ଶାଢ଼ୀ ଉପରେ ପଡ଼େ, ଯୋଉଟା ସେ ସଙ୍ଗୀତା ପାଇଁ ଆଣିଥିଲା। ଶାଢ଼ୀକୁ ଧରିକି,
ସଙ୍ଗୀତା, ତମେ ମୋତେ ଛାଡ଼ିକିନା କାହିଁକି ଗଲ?
ଭାଇନା, ତମେ କାନ୍ଦ ନାହିଁ।
ତାପରେ ମଧୁ ମୋହନକୁ ତା ନିଜ ବଖରାକୁ ନେଇଯାଏ ଆଉ ତାକୁ ଶୁଆଇ ଦିଏ। ଆଉ ତାପରେ ଭାବେ,
ଏବେ ଭେଣେଇଙ୍କର କିଛି କରିବାକୁ ପଡ଼ିବ, ତାପରେ ସବୁ କିଛି ମୋର ହେଇଯିବ।
ଡାହାଣୀ ହେଇଯାଇଥିବା ସଙ୍ଗୀତା ରାତି ହଉ ହଉ ନିଜ ଘରକୁ ଫେରି ଆସେ ଆଉ ଦେଖେ ଯେ ତା ସ୍ୱାମୀ ମୋହନ ତାର ଆଣିଥିବା ଶାଢ଼ୀକୁ ଧରିକି ଶୋଇଛି। ଆଉ ତାପରେ ସିଏ ମଧୁର ବଖରାକୁ ଯାଏ ଆଉ ତାକୁ କହିବାର ଶୁଣେ ଯେ,
ସଙ୍ଗୀତା ନାନୀଙ୍କ କାମ ତ ସରିଗଲା, ଏବେ ଭେଣେଇ ଭାଇନାଙ୍କ ପାଳି।
ଏହା ଶୁଣିକି ସଙ୍ଗୀତାକୁ ରାଗ ଲାଗେ ଆଉ ତାକୁ ମାରିବା ପାଇଁ ଆଗକୁ ବଢ଼େ, କିନ୍ତୁ ତାକୁ ଛୁଇଁ ପାରେନି।
ହେ ଭଗବାନ, ଇଏ କଣ? ମୁଁ ତ ୟାକୁ ଛୁଇଁ ବି ପାରୁନି, ଏମିତି କାହିଁକି?
ସେତିବେଳେ ଗୋଟେ ଶବ୍ଦ ଆସେ, ତମେ ଗୋଟେ ଭଲ ଆତ୍ମା, ତମେ କେବେ ବି କାହାର ଖରାପ କରିନ। ସମୟ ପୂର୍ବରୁ ମରିବା ସକାଶେ ତମେ ଗୋଟେ ଡାହାଣୀ ହେଇଯାଇଛ। ତମେ ଗୋଟେ ଭଲ ଡାହାଣୀଟିଏ।
ଏବେ ମୁଁ ମୋ ବରଙ୍କୁ ମଧୁଠାରୁ କେମିତି ରକ୍ଷା କରିବି?
ତମେ ତମ ସ୍ୱାମୀର ଲମ୍ବା ଆୟୁଷ ପାଇଁ କରବା ଚୌଥ ବ୍ରତ ରଖିବାକୁ ଚାହୁଁଥିଲ ନା? ତାକୁ ରଖ, ଦେଖିବ ତା ଦ୍ୱାରା ତମ ସ୍ୱାମୀର ଆୟୁଷ ନିଶ୍ଚୟ ବଢ଼ିବ।
ଧନ୍ୟବାଦ।
ଡାହାଣୀ ମୋହନର ବଖରାକୁ ଯାଏ। ତା ପରଦିନ
ମୁଁ ତମକୁ କିଛି ବି ହବାକୁ ଦେବି ନାହିଁ।
ସେତିବେଳେ ମଧୁ ଚା ନେଇକି ଆସେ।
ଭାଇନା, ଉଠନ୍ତୁ ଆଉ ଚା ପିଅନ୍ତୁ।
ରଖିଦିଅ, ମୁଁ ପିଇ ନେବି।
ଭେଣେଇ, ମୁଁ ତମ ପାଇଁ କରବା ଚୌଥର ବ୍ରତ ରଖିପାରିବି କି?
ଇଏ ତମେ କ'ଣ କହୁଛ?
ଭାଇନା, ମୁଁ ତ ଖାଲି ଚାହୁଁଛି ଯେ ଆପଣ ବହୁ ବର୍ଷ ବଞ୍ଚନ୍ତୁ। ମୁଁ ଜାଣିଛି ଯେ ଆପଣ ମତେ ସଙ୍ଗୀତା ନାନୀଙ୍କ ସ୍ଥାନ ଦେଇପାରିବେ ନାହିଁ, ଆଉ ମତେ ସଙ୍ଗୀତା ନାନୀଙ୍କ ଜାଗା ଦରକାର ବି ନାହିଁ। ଖାଲି ମୁଁ ତାଙ୍କର ଅନ୍ତିମ ଇଚ୍ଛା ପୂରଣ କରିବାକୁ ଚାହୁଁଥିଲି। ସେ ତମ ପାଇଁ କରବା ଚୌଥର ବ୍ରତ ରଖିବାକୁ ଚାହୁଁଥିଲେ।
ଏହା ଶୁଣିକି ମୋହନ କିଛି ବି କୁହେ ନାହିଁ ଆଉ ସିଏ ସେଠୁ ଚାଲିଯାଏ। ଡାହାଣୀ ଏସବୁ ଦେଖୁଥାଏ।
ମୁଁ ଜାଣିନଥିଲି ଯେ ମୋ ଭଉଣୀ ଏତେ ଦୁଷ୍ଟ। ଭାଇନା, ଇଏ ତମର ପ୍ରଥମ ଆଉ ଅନ୍ତିମ କରବା ଚୌଥ ହେବ। ଆଜି ହିଁ ମୁଁ ତମକୁ ମାରିଦେବି ଆଉ ତମେ ବି ତମ ସଙ୍ଗୀତା ପାଖକୁ ପଳେଇବ।
ପୁଣି ରାତି ହେଇଯାଏ ଆଉ ମୋହନ ବି ଦୋକାନରୁ ଫେରି ଆସେ ଆଉ ମଧୁ ବି ଭଲ ଭାବେ ସଜ ହେଇଯାଏ ଆଉ ମୋହନକୁ ମାରିବା ପାଇଁ ନିଜର ପ୍ରସ୍ତୁତ କରିଥିବା ଖାଦ୍ୟରେ ବିଷ ମିଶେଇ ଦିଏ। ଆଉ ସେପଟେ ଡାହାଣୀ ସଚୋଟ ମନରେ ପୂଜା କରୁଥାଏ ଆଉ ନିଜ ସ୍ୱାମୀର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରେ। ସେତିବେଳେ ସେ ଦେଖେ ଯେ,
ଭାଇନା, ମୋର ବ୍ରତ ଉଜେଇ ଦିଅନ୍ତୁ।
ମୁଁ ଏମିତି କରିପାରିବି ନାହିଁ। ଏ ଅଧିକାର କେବଳ ସଙ୍ଗୀତାର ହିଁ ଥିଲା।
ଭାଇନା, ମୁଁ ବି ତ ତାଙ୍କର ଅନ୍ତିମ ଇଚ୍ଛା ହିଁ ପୂରଣ କରୁଛି।
ଠିକ ଅଛି, କିନ୍ତୁ ମନେ ରଖିବ, କିନ୍ତୁ ମୋ ପାଇଁ ସଙ୍ଗୀତା ହିଁ ସବୁକିଛି।
ତାପରେ ମୋହନ ମଧୁର ନକଲି ବ୍ରତ ଖୋଲିଦିଏ ଆଉ ତାପରେ ଖାଇବା ପାଇଁ ସେଠୁ ଚାଲିଯାଏ।
ଏବେ ମୁଁ ୟାଙ୍କୁ ଖାଇବାରୁ କେମିତି ଅଟକେଇବି?
ଡାହାଣୀ କାନ୍ଦି କାନ୍ଦି ମାଙ୍କ ପାଖରେ ପ୍ରାର୍ଥନା କରିକି କୁହେ,
ମା, ମୁଁ ଚାହୁଁଛି ଯେ ଅନ୍ୟମାନେ ମତେ ଦେଖିପାରନ୍ତୁ ଓ ଶୁଣିପାରନ୍ତୁ। କିଛି ସମୟ ପାଇଁ ଏହି ଶକ୍ତି ଦେଇଦିଅ।
ସେତିବେଳେ ଡାହାଣୀ ଦେଖେ ଯେ ମୋହନ ବିଷାକ୍ତ ଖାଦ୍ୟ ଖାଇବାକୁ ଯାଉଛି। ସେତିକିବେଳେ ଡାହାଣୀ ଜୋରେ ଚିତ୍କାର କରେ,
ରହିଯାଅ, ସେ ଖାଦ୍ୟରେ ବିଷ ଅଛି।
କ'ଣ? ତମେ କିଏ? ଆରେ, ଏଇଟା ତ ଡାହାଣୀ! ଜଲ୍ଦି ଜଲ୍ଦି ହନୁମାନ ଚାଳିଶା ପଡ଼ିକି ଆକୁ ଭଗାଅ।
ମୋହନ, ମୁଁ ଡାହାଣୀ ନୁହଁ, ମୁଁ ତମ ସ୍ତ୍ରୀ ସଙ୍ଗୀତା।
ସଙ୍ଗୀତା?
ସେତିକିବେଳେ ସିଏ ନିଜ ପ୍ରକୃତ ରୂପରେ ଆସିଯାଏ। ସଙ୍ଗୀତାକୁ ଦେଖିକି ମୋହନ ଖୁସି ହେଇଯାଏ ଆଉ ସଙ୍ଗୀତା ମୋହନକୁ ସବୁ କଥା କହିଦିଏ ଯେ ମଧୁ ତାକୁ କିପରି ମାରିଲା ଆଉ ଆଜି ସେ ତାକୁ ମାରିବାକୁ ମଧ୍ୟ ଯାଉଥିଲା। ଏହା ଶୁଣିକି,
କେବଳ ତମେ ମୋ ପଇସା ପାଇଁ ଏସବୁ ହିଁ କରିଲ? କେବଳ ଥରୁଟିଏ ମୋତେ ଆସି ମାଗିଥାନ୍ତ, ମୁଁ ତମକୁ ଏମିତିରେ ବି ଦେଇଦେଇଥାନ୍ତି। ମୋତେ ତ କେବଳ ମୋର ସଙ୍ଗୀତା ହିଁ ଦରକାର ଥିଲା।
ସେତିବେଳେ ମଧୁ ଛୁରୀ କାଢ଼ିକି କୁହେ,
ମତେ ତମର ସମ୍ପତ୍ତି ଦରକାର ଥିଲା ଆଉ ତମକୁ ସଙ୍ଗୀତା ଦରକାର ଥିଲା। ତେବେ କାହିଁକି ନା ତମକୁ ସଙ୍ଗୀତା ପାଖକୁ ବି ପଠେଇଦେବି।
ତାପରେ ମଧୁ ଛୁରୀ ନେଇକି ମୋହନ ଆଡ଼କୁ ଟିକେ ବଢୁ ହିଁ ଥାଏ, ସଙ୍ଗୀତା ଡାହାଣୀ ପଳେଇ ଆସେ।
ତୁ ଭଉଣୀ ନୁହଁ, ତୁ ଭଉଣୀ ନାଁରେ କଳଙ୍କ। ତୁ ମତେ ତ ମାରି ହିଁ ସାରିଥିଲୁ, ଆଜି କରବା ଚୌଥ ଦିନରେ ତୁ ମୋ ବରଙ୍କୁ ବି ମାରିବାକୁ ଯାଉଥିଲୁ। ତେଣୁ ଏବେ ମୁଁ ତତେ ଛାଡ଼ିବି ନାହିଁ।
ତାପରେ ଡାହାଣୀ ମଧୁକୁ ମାରିଦିଏ।
ମୋହନ, ମୁଁ ତମର ଲମ୍ବା ଆୟୁ ପାଇଁ ଆଜି କରବା ଚୌଥର ବ୍ରତ ରଖିଥିଲି।
ମୋହନ ନିଜ ହାତରେ ସଙ୍ଗୀତାର କରବା ଚୌଥର ବ୍ରତ ଖୋଲେ ଆଉ ତାପରେ ସଙ୍ଗୀତାକୁ ମୁକ୍ତି ମିଳିଯାଏ।
ଠିକ ଅଛି, ମୁଁ ଯାଉଛି ମୋହନ, ବିଦାୟ।
ସୋଲାପୁର ଗାଁରେ ପ୍ରିୟା ନାମର ଜଣେ ଗରିବ ଚାକରାଣୀ ନିଜ ପୁତ୍ର ୟୁଗ ସହିତ ରହୁଥିଲା।
ଦ୍ୱିପହରେ ୟୁଗ ତା ସାଙ୍ଗ ଦୀପ ସହିତ ଖେଳୁଥିଲା। ଆଜି କ'ଣ ଖେଳିବା ଦୀପ? ଚାଲ ଆଜି ବଲରେ କ୍ୟାଚ୍ କ୍ୟାଚ୍ ଖେଳିବା। ଠିକ୍ ଅଛି, ଆଗେ ତୁ, ମୁଁ କ୍ୟାଚ୍ କରୁଛି। ଏଇ ନେ, ଇଏ ଗଲା ମୋ ବହୁତ ଜୋରରେ ବଲ୍। ଆରେ, ଧରିବାକୁ ଭୁଲିଗଲୁ କି? ଆରେ ସାଙ୍ଗ, ଧରି ପାରିଲିନି ବଲଟାକୁ। ହେ ଭଗବାନ, ବଲଟା ତ ଜଙ୍ଗଲ ଭିତରକୁ ପହଞ୍ଚିଗଲା। ଏବେ ମତେ ବଲ୍ ଆଣିବାକୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ର, ମୁଁ ଯାଇକି ନେଇକି ଆସୁଛି। ଆରେ ନା ନା, ବିଲକୁଲ ନୁହଁ, ପାଗଳ ହେଇଯାଇଛୁ କି? ସେ ଜଙ୍ଗଲକୁ ବିଲକୁଲ ଯାଆନି, ସେଠାକୁ କେହି ଯାଆନ୍ତିନି, ସେଠି ଡାହାଣୀ ରୁହନ୍ତି, ଆଉ ସିଏ ବି ଭୟଙ୍କର ବୁଲେଟ ବାଲା ଡାହାଣୀ। ମୁଁ ଠାକୁରାଣୀଙ୍କର ବଳା ପିନ୍ଧିଛି, ସିଏ ମୋର କିଛି କରିପାରିବନି। ମୋ ସାଙ୍ଗରେ ମାତା ରାଣୀର ଆଶୀର୍ବାଦ ଅଛି। ମୁଁ ଜଙ୍ଗଲକୁ ବଲ୍ ଖୋଜିବା ପାଇଁ ଯାଉଛି ଆଉ ବଲ୍ ନେଇକି ନିଶ୍ଚୟ ଆସିବି। ଦୀପ ମନା କରିବା ପରେ ବି ୟୁଗ ଜଙ୍ଗଲ ଭିତରକୁ ବଲ୍ ଖୋଜିବା ପାଇଁ ଚାଲିଯାଏ। ଆରେ ଭାଇ, କେମିତିକା ଅଜୀବ ଜଙ୍ଗଲ, ଏଠି ତ କିଛି ହଲଚଲ ବି ହଉନି, ଏଠି ତ ପୁରାପୁରି ଶାନ୍ତ। ଆରେ ସେଠି ବୁଢ଼ୀ ମାଉସୀ ଦେଖାଯାଉଛି, ତାଙ୍କ ପାଖକୁ ଯାଉଛି, ତାଙ୍କୁ ପଚାରିବି, ବୋଧହୁଏ ତାଙ୍କୁ ଜଣାଥିବ, ସିଏ କହିଦେବେ।
ଫେରିଯା, ଫେରିଯା, ଆରେ ଏ ଛୁଆ, ଫେରିଯା।
ଆରେ ମାଉସୀ, ଆପଣ ରାଗୁଛନ୍ତି କାହିଁକି? ମୁଁ ତ ଏଠିକି କେବଳ ମୋ ବଲ୍ ଖୋଜିବା ପାଇଁ ଆସିଛି। କଥା କ'ଣ କି, ଆମେ ବାହାରେ ଖେଳୁଥିଲୁ ଆଉ ସେତେବେଳେ ବଲ୍ଟା ଏଠିକି ପଳେଇ ଆସିଲା, ତ ମୁଁ ଖାଲି ସେ ବଲ୍ଟାକୁ ଖୋଜିବାକୁ ଆସିଛି।
କେତେ ମୂର୍ଖ ପିଲା ତୁ, ଫେରିଯା, ଜଲ୍ଦି ଫେରିଯା ଏଇଠୁ, ସେ ତୋତେ ମାରିଦେବ। ମୋ କଥା ମାନ, ଫେରିଯା ଏଇଠୁ, ତୁ ଫେରିଯା।
ଦେଖ ମାଉସୀ, ମୁଁ ଏ ବେକାର ଅନ୍ଧବିଶ୍ୱାସ କଥାରେ ବିଶ୍ୱାସ କରେ ନାହିଁ। ଏମିତି ଅନ୍ଧବିଶ୍ୱାସ କଥା କହିକି ଲୋକଙ୍କୁ ଡରେଇବା ବନ୍ଦ କର।
ସେ ବୁଲେଟ ବାଲି ଡାହାଣୀର କଥା ତୋତେ ବକବାସ ଲାଗୁଛି? ମୋ କଥା ଯଦି ନ ମାନିବୁ ତ ବହୁତ ହଇରାଣ ହେବୁ।
କିଛି କଥା ନାହିଁ, ଆପଣ ଯାଆନ୍ତୁ ମାଉସୀ। ଏହା ଶୁଣିକି ବୁଢ଼ୀ ମାଉସୀ ଚାଲିଯାଏ। ତାପରେ ୟୁଗକୁ ବହୁତ ଦୂରରେ ସେ ଝୋପଡ଼ି ପାଖରେ ବଲ୍ଟା ଦେଖାଯାଏ। ହଁ ହଁ, ଯାଆନ୍ତୁ, ମୁଁ ବି ଦେଖେ କିଏ ସେ ବୁଲେଟ ବାଲି ଡାହାଣୀ। ଆରେ ମୋ ବଲ୍ ମିଳିଗଲା, ମୋ ବଲ୍ ମିଳିଗଲା, ଓଏ ହୋଏ, ମୋ ବଲ୍ ମିଳିଗଲା, ମୋ ବଲ୍ ମିଳିଗଲା। ସେଠି ସେଇ ପଡ଼ିଛି, ଜଲ୍ଦି ଯାଇକି ନେଇ ଆସିବି। ୟୁଗ ଖୁସି ହେଇକି ବଲ୍ ଆଣିବା ପାଇଁ ସେ ଝୋପଡ଼ି ପାଖକୁ ଚାଲିଗଲା। ଠିକ୍ ସେତିକି ବେଳେ ବୁଲେଟରେ ଗୋଟେ ଭୟଙ୍କର ଡାହାଣୀ ଆସିଗଲା।
ଗୋଟିଏ ନୂଆ ଶିକାର ଆସିଲା ରେ ଆସିଲା, ବୁଲେଟ ବାଲି ଡାହାଣୀ ଆସିଲା। ଗୋଟିଏ ମୁଁ ମସ୍ତ କମାଲ, ଆଉ ଅନ୍ୟଟା ମୋ ବାଇକ୍ ବହୁତ ବଢିଆ। ଆୟ ହାୟ, ଆସିଲା ରେ ଆସିଲା, ବୁଲେଟ ବାଲି ଡାହାଣୀ ଆସିଲା।
ଆରେ ବାह, ବୁଲେଟ ବାଲି ଡାହାଣୀ ମାଉସୀ, କେତେ ବଢିଆ ଗାଉଛ ତମେ, ମଜା ଆସିଗଲା। ଆଉ ତମ ବୁଲେଟ କେତେ ବଢିଆ।
ହଁ ନା, ମୋର ବୁଲେଟ ହିଁ ବହୁତ କମାଲ। ଏହାର ନାଁ ହେଲା ଚମକିଲି ଚମ୍ପା। ସହରର ସବୁଠୁ ଦାମିକା ବୁଲେଟ ମୋର, ଚମକିଲି ଚମ୍ପା।
ଆରେ ବାह, ତମ ଚମ୍ପା ତ ବହୁତ ବଢିଆ।
ଗୋଟିଏ ମିନିଟ, ଇଏ ତୁ ମୋ ସହିତ ମିଠା ମିଠା କଥା କହିକି ମୋ ବୁଦ୍ଧି ଭଟକାଇବାକୁ ଚେଷ୍ଟା କରୁଛୁ ନା? ତୁ ମୋର ଆଉ ମୋର ଚମକିଲି ଚମ୍ପା, ମୋର ସୁନ୍ଦର ବୁଲେଟର ଆଜିର ଖାଇବା ତୁ।
ଆରେ ଚମେଲି ମାଉସୀ, ତମେ ଏମିତି କଥା କାହିଁକି କହୁଛ?
କଣ ଚମେଲି? କୋଉ ଚମେଲି? ମୋ ବୁଲେଟ ଚମ୍ପା ବାସ୍, କିନ୍ତୁ କୋଉ ଚମେଲି ନାହିଁ। କଣ ରେ ମୂର୍ଖ ପୁଅ, କଣ ନିଡର ତୁ? ତୋତେ ଡର ଲାଗେ ନାହିଁ କି ଯେ ତୁ ଏଇଠିକୁ ଆସିଲୁ? ମୃତ୍ୟୁର ଡର ନାହିଁ କି ତୋତେ?
ଡାହାଣୀ ମାଉସୀ, ମତେ କେବଳ ମୋ ବଲ୍ ଦରକାର। ମୋ ମା ପାଖରେ ବଲ୍ ପାଇଁ ପଇସା ନାହିଁ। ତମକୁ ମୁଁ ବିଲକୁଲ ହଇରାଣ କରିବି ନାହିଁ।
ତମେ ବିଲକୁଲ ରାଗ ନାହିଁ। ସେଠି ଦେଖ, ମୋ ବଲ୍ ପଡ଼ିଛି। ସେଠି ମୋ ବଲ୍ ପଡ଼ିଛି। ମୁଁ ବଲ୍ ନେବି ଆଉ ତୁରନ୍ତ ପଳେଇ ଯିବି। ପ୍ଲିଜ ମତେ ଯିବାକୁ ଦିଅ ନା।
ମୁଁ ତତେ ମୂର୍ଖ ଲାଗୁଛି କି ରେ? ମୁଁ ତ ଏବେ ଭୋକ ମେଣ୍ଟେଇବାକୁ ଆସିଛି, ଆଉ ତୁ ହେଲୁ ମୋର ଶିକାର। ଏଇଠିକୁ ଆସିକି ତୁ ବହୁତ ବଡ଼ ଭୁଲ କରିଛୁ। ଏବେ ମୁଁ ତୋତେ ମାରିଦେବି।
ମୁଁ ତମ ସହିତ ଭଦ୍ରାମୀରେ କଥା ହଉଛି ଆଉ ତମେ ମାରିବା କଥା କହୁଛ ମତେ। ଠିକ ଅଛି, ଚେଷ୍ଟା କରିକି ତମେ ଦେଖିନିଅ। ଜୟ ମା ତାରିଣୀ। ସାହସ ଅଛି ତ ଆଗେ ମୋ ହାତରେ ହାତ ମିଶାଅ।
ଏଥିରେ କଣ ବଡ଼ କଥା ଅଛି? ଏଇ ନେ। ଏ କଣ? ନିଆଁ, ନିଆଁ! ଆରେ, ମୁଁ ନିଆଁରେ ଜଳୁଛି। କେହି ତ ବଞ୍ଚାଅ ମତେ, ବଞ୍ଚାଅ କେହି ମତେ। ମତେ କ୍ଷମା କରିଦିଅ ପୁଅ, ପ୍ଲିଜ ପ୍ଲିଜ ପୁଅ, ମତେ କ୍ଷମା କରିଦେ, ବଞ୍ଚାଅ ମତେ ପ୍ଲିଜ।
ମୁଁ ତମକୁ କଷ୍ଟ ଦେବା ପାଇଁ ଚାହୁଁନି ଆଉ ତମକୁ କଷ୍ଟ ବି ଦେଖିବାକୁ ଚାହୁଁନି। ରୁହନ୍ତୁ, ମୁଁ ଏ ଲକେଟ୍ କାଢ଼ି ନେଇଯାଉଛି। କାହାକୁ କଷ୍ଟ ଦେବା ମୋର କାମ ନୁହଁ। ପ୍ଲିଜ ତମେ ହଇରାଣ ହୁଅ ନାହିଁ। ମୁଁ ମୋର ଲକେଟ୍ ଫେରେଇ ନେଇଯାଉଛି। ଏବେ ତୁମର କିଛି ହବ ନାହିଁ। ମୁଁ ତୁମକୁ କଷ୍ଟ ଦେବାକୁ ବିଲକୁଲ ଚାହେଁ ନାହିଁ।
ପୁଅ, ତୁ କେତେ ଭଲରେ, ଆଉ ମୁଁ କେତେ ଖରାପ। ମୁଁ ତୋର ଜୀବନ ନେବାକୁ ଥିଲି। ଧନ୍ୟବାଦ ପୁଅ, ତୋ ହୃଦୟ ବହୁତ ହି ସତ। ମୁଁ ତୋତେ ମାରିବାକୁ ଚାହୁଁଥିଲି, ହେଲେ ବି ତୁ ମୋର ସାହାଯ୍ୟ କଲୁ ଆଉ ତୁ ମତେ ବଞ୍ଚେଇଲୁ। କ୍ଷମା କରିଦେ। ତୋର ଏ ମାନବିକତା ଦେଖିକି ମୁଁ ତୋତେ ପୁରସ୍କାର ଦେବାକୁ ଚାହୁଁଛି। କୋଉ ବି ଦୁଇଟା ଜିନିଷ ମାଗିନେ।
କୌଣସି ବି ଦିଟା ଜିନିଷ ସତରେ ଦେବ ତମେ?
ହଁ, ନିଶ୍ଚୟ ଦେବି। ଏ ମୋର ଶପଥ ତୋ ପାଇଁ। ତୁ ପୁରସ୍କାରର ହକଦାର ଅଟୁ, ମାଗିନେ।
ଆଚ୍ଛା, ତାହେଲେ ସର୍ବପ୍ରଥମେ ମୁଁ ଏଇଆ ଚାହୁଁଛି କି ଦୟାକରି ତମେ କୌଣସି ନିର୍ଦ୍ଦୋଷ ୟା ସରଳ ସିଧାସାଧା ଲୋକଙ୍କୁ ହଇରାଣ କରିବ ନାହିଁ।
ଆରେ, କିନ୍ତୁ ମୁଁ ମୋର ପେଟ କେମିତି ଭରିବି? ଆଉ ମୁଁ ଯଦି ଭୋକରେ ରୋଗୀଗ୍ରସ୍ତ ହେଇଗଲି ତ ମୋର ଏ ସୁନ୍ଦର ଚମକିଲି ଚମ୍ପାର ଯତ୍ନ କିଏ ରଖିବ?
ନା, ତମେ ଭୋକରେ ରହିବ ନାହିଁ। ତମେ ଜୀବଜନ୍ତୁକୁ ତ ଖାଇପାରିବ ନା। ଯେତେବେଳେ ମଣିଷ ହଇରାଣ ହବ ନାହିଁ, ସେତେବେଳେ ସିଏ ତମକୁ ବିଦା କରିବାକୁ ଚେଷ୍ଟା କରିବ ନାହିଁ। ଭାବନ୍ତୁ, ତମେ ହିଁ ଫାଇଦାରେ ରହିବ।
ଚାଲ, ଠିକ ଅଛି, ମାନିନେଲି ମୁଁ। ଏବେଠୁ ସରଳ ଆଉ ନିର୍ଦ୍ଦୋଷ ଲୋକଙ୍କୁ ମାରିବିନି ମୁଁ ଆଉ। ଏବେ ଦ୍ୱିତୀୟ ଇଚ୍ଛାଟା କୁହ।
ଧନ୍ୟବାଦ ମାଉସୀ। ଆଉ ମୋର ଦ୍ୱିତୀୟ ଇଚ୍ଛା ହେଲା କି ପ୍ଲିଜ ମତେ ଏଇ ଜଙ୍ଗଲରେ ତୁମର ଏଇ ଚମକିଲି ଚମ୍ପାରେ ବସେଇକି ଗୋଟେ ଥର ବୁଲାଅ।
ବାସ୍, ଗୋଟିଏ ମିନିଟ୍ ରୁହେ। ଆସିଯା, ଭଲସେ ଧରିକି ବସିଯା।
ଡାହାଣୀ ୟୁକୁ ବୁଲେଟରେ ବସେଇକି ଜଙ୍ଗଲ ଭ୍ରମଣ କରାଏ ଆଉ ପୁଣି ଗାଁ ପର୍ଯ୍ୟନ୍ତ ଛାଡ଼ିବାକୁ ଯାଏ।
ପୁଅ, ମତେ ଭୁଲି ତ ଯିବୁନି ନା ତୁ? ଜଙ୍ଗଲକୁ ମତେ ଭେଟିବା ପାଇଁ ଆସିବୁ ନା?
ହଁ ଡାହାଣୀ ମାଉସୀ, ସ୍କୁଲରେ ଯେତେବେଳେ ବି ଛୁଟି ହବ ମୁଁ ତମକୁ ଦେଖା କରିବା ପାଇଁ ଜଙ୍ଗଲକୁ ନିଶ୍ଚୟ ଆସିବି। ତା ପରଠାରୁ ଡାହାଣୀ ଗାଁ ବାଲାଙ୍କୁ କେବେ ବି ହଇରାଣ କଲା ନାହିଁ ଆଉ ଏବେ ସବୁ ଗାଁ ବାଲା ଖୁସିରେ ବଞ୍ଚୁଛନ୍ତି।
ଜଲ୍ଲାଦପୁରର ପୋଷ୍ଟମାଷ୍ଟର ପୂଜନ ସିଂଙ୍କ ଘରେ ଆଜି ଉତ୍ସବର ମାହୋଲ। ଆଜି ତାଙ୍କ ପୁଅ ଅଜୟର ବାହାଘର ଶତ୍ରୁଗଡ଼ର ବ୍ୟାପାରୀ ଚମନଲାଲର ଝିଅ କଜରୀଙ୍କ ସହିତ ହଉଛି।
ଆରେ ପୂଜନ, ଶୁଣିଛି ଚମନଲାଲ ଫ୍ରିରେ କାହାକୁ ଜମା କିଛି ବି ଦିଏ ନାହିଁ। ପୁଣି ସେ ତ ପୁଅ ବାହାଘରରେ ଡିମାଣ୍ଡ ପାଇଁ ଲକ୍ଷେ ଟଙ୍କା କେମିତି ଦେଇଦେଲା?
ଆରେ ଗଙ୍ଗାଧର ଭାଇ, ଏସବୁ ଶୁଣୁଥିବା କଥା ମ। ମତେ ଚମନ ତ ବହୁତ ସିଧା, ସଭ୍ୟ ଆଉ ହୃଦୟ ଖୋଲା ଲୋକଟି ପରି ଲାଗେ ମ। ମୁଁ ତ ମୋ ଝିଅ ବାହାଘର ପାଇଁ ଗୋଟେ ଟଙ୍କାଟା ବି ମାଗି ନଥିଲି, କିନ୍ତୁ ସିଏ ତା ମନରୁ ଲକ୍ଷେ ଟଙ୍କା ଦେଇଥିଲା।
ଭାଇ, ତମେ ପ୍ରଥମ ମଣିଷ ଯିଏ ଚମନଲାଲକୁ ଭଲ ମଣିଷ କହୁଅଛ। ଛାଡ଼, ବାରାତି ଏଠୁ କେତେବେଳେ ବାହାରିବ?
କାହିଁକି ନା ଶତ୍ରୁଗଡ଼ ଏଠୁ 8 କିଲୋମିଟର ଦୂରରେ ଅଛି, ତେଣୁ ବରଯାତ୍ରୀ ସନ୍ଧ୍ୟା 6ଟାରେ ବାହାରିକି 8ଟା ସୁଦ୍ଧା ପହଞ୍ଚିଯିବ। ସଠିକ ସମୟରେ ବରଯାତ୍ରୀ ବାହାରି ଯାଆନ୍ତି। ସନ୍ଧ୍ୟା 7:30 ସୁଦ୍ଧା ପାଖାପାଖି ଶତ୍ରୁଗଡ଼ର 2 କିଲୋମିଟର ପୂର୍ବରୁ ଗୋଟେ ବରଗଛ ତଳେ ବରଯାତ୍ରୀ ରୁହନ୍ତି।
ମାଲିକ, ମାଲିକ, ଏଇଠି ରୁହନ୍ତୁ ନାହିଁ ମାଲିକ। ଏଇ ଗଛ ତଳେ ଦେଖା ନ ଯାଉଥିବା ଆତ୍ମା ହିଁ ଅଛି।
ଆରେ ହରିଆ ମଉସା, ଆରେ ଇଏ ସବୁ ଉଡୁଥିବା କଥା ମ। ପ୍ରକୃତରେ କୌଣସି ଖରାପ ଶକ୍ତି କି ଆତ୍ମା ନଥାଏ। ବରଯାତ୍ରୀ ତ ଏଇଠି ରହିବ ଭାଇ।
ଅଜୟ, ତମ ଘୋଡ଼ା ମୁହଁରୁ ତ ରକ୍ତର ନଦୀ ବାହାରୁଅଛି। ହରିଆ ଠିକ କହୁଛି, ଆମକୁ ଏଠି ଜମା ବି ରହିବାର ନଥିଲା। ହରିଆ କଥା ଏକଦମ ହଉଛି ସତ।
ସେତିକିବେଳେ ଅଜୟର ଘୋଡ଼ା ଥରି ଥରିକି ଗଳି ପଡ଼େ ଆଉ ଛଟପଟ ହେଇକି ସେଇଠି ମରିଯାଏ।
ଅଜୟ, ଯା ଏଠୁ। ପଶୁ ଏଇଭଳିଆ ମରିବା ଏକଦମ ଅଶୁଭ ମାନାଯାଏ। ତୁମେ ବୋହୂର ସବାରିରେ ଜଲ୍ଦି ବସ। ଆରେ ଦୋଳିବାଲା, ଏଇଠୁ ଦୋଳି ଉଠିବ, ସିଧା ଚମନଲାଲ ଘର ପାଖରେ ଯାଇକିନା ପହଞ୍ଚିବ। ମଝିରେ ଦୋଳି ଜମା ବି ରଖିବ ନାହିଁ।
ଠିକ୍ ସେତିକିବେଳେ ଲୋକମାନେ ପାଲିଙ୍କି ଉଠେଇ ହିଁ ଥାନ୍ତି, ହଠାତ୍ ସେଠି ଜୋରେ ପବନ ଆସିବାକୁ ଲାଗିଲା। ସମସ୍ତେ ଡରିଗଲେ। କିନ୍ତୁ କିଛି ସମୟରେ ପବନ ଟିକେ କମିଗଲା ଆଉ ସେଠୁ ସବୁ ବରଯାତ୍ରୀ ଚାଲିକି ଶତ୍ରୁଗଡ଼ ପହଞ୍ଚିଗଲେ।
ଭାଇ ଗଜୋଧର, ସଜାସଜି ଦେଖିକିନା ଜଣା ପଡୁଛି ରାଜା ମହାରାଜା ଏ ସାମ୍ନାରେ ପୁରା ଫେଲ। ସତ କହୁଛି, ଚମନଲାଲ ଖର୍ଚ୍ଚ କରିଅଛି।
ହଁ ଭାଇ, ପୋଷ୍ଟ ଅଫିସର ଆଜ୍ଞା ତ ଏଇଠି ବାହା କରେଇକି ଜିତିଗଲେ। ଏତେ ସୁନ୍ଦର ଭୋଜି ମୁଁ ଆଜି ପର୍ଯ୍ୟନ୍ତ ଖାଇନି।
ଆରେ ଗଜୋଧର, ତୋ ପାଖରେ ଯୋଉ ବୁଢୀ ଲୋକଟା ଖାଉଅଛି, ତା ପ୍ଲେଟଟାକୁ ଟିକେ ଦେଖିଲୁ, କିଛି ଅଲଗା ଲାଗୁନାହିଁ?
ଆରେ ହଁ ଭାଇ, ଆ ପ୍ଲେଟରେ ମାଂସ ଖଣ୍ଡଟା କୋଉଠୁ ଆସିଲା?
କିନ୍ତୁ ଏହି ଭୋଜିରେ କେବଳ ଶାକାହାରୀ ଭୋଜନ ପ୍ରସ୍ତୁତ ହେଇଅଛି। ଟିକେ ମୁହଁ ବୁଲେଇକି ଦେଖିଲୁ, ତୋ ପାଖରେ ବସିଥିବା ସ୍ତ୍ରୀ ଲୋକ ପ୍ଲେଟରେ କ'ଣ ସେଇଭଳିଆ ଖାଦ୍ୟ ଅଛି କି? ଓହୋ ହୋ ହୋ ହୋ, ମୋର ତ ଧର୍ମ ଭ୍ରଷ୍ଟ ହେଇଗଲା। ମୁଁ ଥିଲି ଶୁଦ୍ଧ ଶାକାହାରୀ ବ୍ରାହ୍ମଣ, ମୋର ତ ଧର୍ମ ଭ୍ରଷ୍ଟ ହିଁ ହେଇଗଲା। ଆଉ ଭଲ ଭାବରେ ଦେଖେ, ଆଉ ଏଠାରେ ବସିଥିବା ଯେତେ ଜଣ ବୁଢ଼ୀ ଲୋକ ଅଛନ୍ତି, ସମସ୍ତଙ୍କ ପ୍ଲେଟରେ ମାଂସ ଦେଖା ହିଁ ଯାଉଅଛି।
ଆରେ ହଁ, ତମେ ସତ କଥା କହୁଛ। ଆଉ ଗୋଟେ କଥା, ସେଇ ଦେଖ, ସମସ୍ତେ ଧଳା ଶାଢୀ ପିନ୍ଧିଛନ୍ତି। ଚାଲ ଚମନଲାଲ ସହିତ ଏ ବିଷୟରେ କଥା ହବା। ଏଇ ଦେଖ, ସେଇଠି ରହିଲା ଚମନଲାଲ। ନମସ୍କାର ଚମନଲାଲ ବାବୁ।
ଆରେ ପଣ୍ଡିତଜୀ, କେମିତି ଅଛନ୍ତି? ଖାଦ୍ୟ ଖାଇଲେ ନା ନାହିଁ? ଆପଣମାନଙ୍କ ପାଇଁ ଶୁଦ୍ଧ ଶାକାହାରୀ ଖାଦ୍ୟ ହିଁ ବନାଯାଇଅଛି।
କିନ୍ତୁ ଚମନଲାଲ ବାବୁ, ଯେତିକି ଜଣ ବୁଢୀ ସ୍ତ୍ରୀ ଲୋକ ଏଠି ଖାଉଛନ୍ତି, ତାଙ୍କ ପ୍ଲେଟରେ ସମସ୍ତଙ୍କର ମାଂସ ଥୁଆ ହେଇଛି।
ଏମିତି କେମିତି ହେଇପାରେ? ମୁଁ ତ ମାଂସାହାରୀ ପାଇଁ କିଛି ଆଇଟମ ବନେଇ ହିଁ ନାହିଁ, ତ ପୁଣି ଏ କୁଆଡ଼ୁ ଆସିଲା? ଆଉ ମୋ ପକ୍ଷରେ ମହିଳାମାନେ ଏପର୍ଯ୍ୟନ୍ତ ଭୋଜନ ଜମା କରି ହିଁ ନାହାନ୍ତି, ତ ସେ ମହିଳା ଆପଣମାନଙ୍କ ପକ୍ଷରୁ ତ ଆସିନାହାନ୍ତି?
ଯେତିକି ମତେ ଜଣା ଅଛି, ଆମ ବରଯାତ୍ରୀରେ ତ କେହି ବୁଢୀ ସ୍ତ୍ରୀ ଲୋକ ଆସିନଥିଲେ।
ଚାଲନ୍ତୁ ଚାଲିକିନା ଦେଖିବା ସେମାନେ କିଏ ଆଉ ମାଂସ ସେମାନେ କୋଉଠୁ ଆଣିଲେ।
ଚମନଲାଲ, ଗଜୋଧର ଆଉ ଗଙ୍ଗାଧର ତିନି ଜଣ ଯେତେବେଳେ ଖାଇବା ଜାଗାକୁ ଯାଆନ୍ତି, ଠିକ ସେତିବେଳେ କୌଣସି ମହିଳା ନଥାନ୍ତି। ଆରେ ଏବେ ତ ସବୁ ସ୍ତ୍ରୀ ଲୋକ ଏଇଠି ଥିଲେ, ଏବେ କୁଆଡ଼େ ଗଲେ? ମୁଁ ନିଜେ ତାଙ୍କୁ ଦେଖିଥିଲି, ଧଳା ଶାଢୀ ପିନ୍ଧି ସବୁ ସ୍ତ୍ରୀ ଲୋକମାନେ ନିଜ ପ୍ଲେଟରେ ମାଂସ ଖାଉଥିଲେ। ଏମିତି କେମିତି ହେଇପାରିବ? ସେତିକି ବେଳେ ହଠାତ୍ ବହୁତ ଜୋରରେ ବାତ୍ୟା ଆସିବାକୁ ଲାଗେ, ସବୁ ନଷ୍ଟ ଭ୍ରଷ୍ଟ ହେଇଯାଏ। ଯେମିତି ବି ହଉନା କାହିଁକି ପଣ୍ଡିତ ଅଜୟ ଆଉ କଜରୀର ବାହାଘର କରେଇ ଦିଅନ୍ତି।
ଚାଲନ୍ତୁ, ଏବେ ବର ବୋହୂ ସାତ ଘେରା ଦିଅନ୍ତୁ। ଝିଅ କଜରୀ, ଉଲ୍ଟା ଫେରା ନାହିଁ, ସିଧା ଫେରା ହିଁ ଦିଅ। ପଣ୍ଡିତ ଆଜ୍ଞା, ସାତ ଘେରା ତ ଲାଗିଯାଉ। ଯଦି ଆପଣ ଅଧିକ ଘେରା ଲଗାଇବେ ତାହେଲେ ଅନର୍ଥ ହେଇଯିବ। କିନ୍ତୁ ଏଇଟା ତ ମୋତେ ଅନର୍ଥ ହିଁ ଦେଖାଯାଉଅଛି। ଛାଡ଼। ପୁଅ ଅଜୟ, ଏବେ ସିନ୍ଦୁର ଦାନ କର।
ଯେମିତି ଅଜୟ କଚେରୀକୁ ସିନ୍ଦୁର ଲଗେଇବାକୁ ଯାଉଥାଏ, ହଠାତ୍ ସେତିବେଳେ ବାତ୍ୟା ପୁଣି ଆସିଯାଏ। ଅଜୟ ହାତରୁ ସିନ୍ଦୁର ଉଡ଼ିଯାଏ ଆଉ ଜଣା ନାହିଁ କୋଉଠୁ ପାଉଁଶ ଆସିକି କଜରୀର ମୁଣ୍ଡରେ ଭରିଯାଏ।
ଅଶୁଭ, ଅଶୁଭ, ଘୋର ଅଶୁଭ। ମୋର 40 ବର୍ଷର ଅନୁଭୂତିରେ ଇଏ ପ୍ରଥମ ହିଁ ଘଟଣା। ଇଏ ସମସ୍ତ ଘଟଣା କିଛି ବିପଦର ସଂକେତ ଦଉଅଛି ପୂଜନ ଭାଇ।
ଜଣା ନାହିଁ ଗଙ୍ଗାଧର, ମୁଁ ତ ହେଲି ସାଧାରଣ ପୋଷ୍ଟ ମାଷ୍ଟର। ଜୀବନ ସାରା ଲୋକଙ୍କୁ ଦୁଃଖ କଷ୍ଟ ଆଉ ଖୁସିର ସନ୍ଦେଶ ହିଁ ଦେଇଛି। ଆପଣ ସମସ୍ତେ ହେଉଛନ୍ତି ଦୂରଦର୍ଶୀ, ମୋଠୁ ଭଲ ତ ଆପଣମାନେ ହିଁ କହିପାରିବେ ନା।
ଆରେ ପଣ୍ଡିତ ଆଜ୍ଞା, ଆପଣ ଖାଲି ବେକାରଟାରେ ଟେନସନ ନେଉଛନ୍ତି। ଇଏ ତ ପ୍ରକୃତିର ସାମାନ୍ୟ ହିଁ ଘଟଣା, ଏମିତି ବେଳେବେଳେ ହେଇଥାଏ।
ଏହିପରି ବାହାଘର ହେଇକି ବର ଆଉ ବୋହୂ ବାହା ହେଇକି ଘରକୁ ବିଦା ହୁଅନ୍ତି। ବାହାଘରର ପ୍ରଥମ ରାତି ହିଁ ଅଜୟକୁ ଜଣାପଡ଼େ ଯେ କଜରୀର ବେକ ଚାରିଆଡ଼କୁ ବୁଲିବାକୁ ଲାଗେ। ରାତି 12ଟା ବାଜିଲା ପରେ ଅଦ୍ଭୁତ ମନ୍ତ୍ର ପଢ଼ିବାକୁ ଲାଗେ। କଜରୀ, କଜରୀ, ଇଏ କ'ଣ କରୁଛ? ଏମିତି କାହିଁକି କରୁଛ?
ଚୁପ୍ ରୁହ। ମତେ ମୋ ଗୁରୁ ମାଙ୍କ ପାଇଁ ଗୋଟେ ବଳି ଦରକାର, ଆଉ ତୁମେ ହିଁ ସେଇ ବଳିର ଛେଳି।
ତା ମାନେ କ'ଣ? ତମେ କିଏ? ଆଉ ତମ ସ୍ୱର କେମିତି ବଦଳିଲା? ସତ ସତ କୁହ, ତମେ କିଏ? କଜରୀ ଅଜୟର ଛାତିକୁ ଗୋଟେ ଜୋରେ ଗୋଇଠାଟେ ମାରେ। ଅଜୟ ଯାଇକି କାନ୍ଥରେ ପିଟି ହେଇକି କୋଣରେ ଯାଇକି ପଡ଼ିଯାଏ। ତା ନାକରୁ ରକ୍ତ ବାହାରିବାକୁ ଲାଗେ। ପରେ ସେ କଜରୀ ଏକୁଟିଆ ନିଜ ବେକକୁ ଚାରିଆଡ଼କୁ ବୁଲେଇବାକୁ ଲାଗେ। ଅଜୟ ଡରିଯାଏ।
ଏଇ ସବୁ କଥା ଯଦି କାହାକୁ ବି କହିଲ, ତାହେଲେ ମୁଁ ତମ ଛାତି ଚିରିକିନା ରକ୍ତ ପିଇଯିବି।
ମୁଁ ଜାଣିନି ଯେ ତମେ କିଏ, କିନ୍ତୁ ଆମକୁ ଛାଡ଼ିଦିଅ। ଆମେ ବାପ ପୁଅ ଦି ଜଣ, ଆମର ଗୋଟେ ଛୋଟ ପରିବାରଟେ, ଆକୁ ଖୁସିରେ ରହିବାକୁ ଦିଅ ପ୍ଲିଜ। ଆମକୁ ଛାଡ଼ିକି ଚାଲିଯାଅ।
ପଳେଇବି, ନିଶ୍ଚିତ ପଳେଇବି, କିନ୍ତୁ ସମୟ ଆସିଲା ପରେ। ମତେ ଗୋଟେ ବଳି ଦରକାର।
ଏପଟେ ଚମନଲାଲର ଘରେ। ବାବୁ ଆଜ୍ଞା, ରାତି 1 ବାଜିବାକୁ ହେଲାଣି, ଆପଣ ସକାଳଠୁ ଲଗାତାର ପିଇ ଚାଲିଛନ୍ତି। ଏବେ ସେତିକି ଥାଉ, ଝିଅର ଦୁଃଖରେ ଏତେ ପିଇବାଟା ଠିକ ନୁହେଁ।
ଝିଅର ଦୁଃଖରେ ନୁହେଁ ରାମୁ, ନିଜ ବୟସ ବଢ଼ିବାର ଖୁସିରେ ପିଉଅଛି।
ମୁଁ କିଛି ବୁଝିପାରିଲିନି ମାଲିକେ।
ରାମୁ, ତମର ମନେ ଅଛି ଯେତେବେଳେ କଜରି 3 ବର୍ଷର ଥିଲା ତ ଭୟଙ୍କର ବିମାରୀ ପଡ଼ିଥିଲା, ଆଉ ରାତି 1ଟାରେ ମୁଁ ତାକୁ ସଗୁନା ବାଇ ପାଖକୁ ନେଇକି ଯାଇଥିଲି।
ହଁ ମାଲିକେ, ସେ ସମୟରେ କଜରି ଝିଅ ତ ମରି ହିଁ ଯାଇଥାନ୍ତେ, କିନ୍ତୁ ସେ ସଗୁନା ବାଇ ତାକୁ ବଞ୍ଚେଇ ଦେଲେ। ସିଏ ଯାଦୁ ଜାଣିଥିଲେ ନା, ତାପରେ ସିଏ କେବେ ଦେଖାଗଲେନି।
ହଁ, କିନ୍ତୁ ସେଦିନ କଜରି ମରି ଯାଇଥିଲା, କିନ୍ତୁ ସଗୁନା ବାଇ ଅସଲିରେ ଯିଏ ଡାହାଣୀ ଥିଲା, ସିଏ ନିଜର ଆତ୍ମା କଜରି ଶରୀରରେ ଆସି ତାକୁ ବଞ୍ଚେଇ ଦେଲା, ଆଉ ସିଏ ନିଜେ ମରିଗଲା। ସିଏ କହିଥିଲା କି 20 ବର୍ଷ ପରେ ଆର ବାହାଘର କରିଦେବ, ଆଉ 20 ବର୍ଷର ଯଦି ଗୋଟିଏ ଦିନ ଅଧିକ ହୁଏ ତ ମୁଁ ତୁମର ବଳି ଦେଇକିନା କଜରିର ଆତ୍ମାରେ ବଞ୍ଚି ରହିବି।
କିନ୍ତୁ ମାଲିକେ, ଏବେ କ'ଣ ହବ? କଜରିର ଆତ୍ମା ମାନେ ସଗୁନା ଡାଇନ ଏବେ କ'ଣ କରିବେ?
ସେଇଟା ତ ଭାବିକିନା ପିଉଅଛି। ହେଇପାରେ ଅଜୟର ଆଜି ଶେଷ ରାତି।
ମତେ ଜୀବିତ ରହିବା ପାଇଁ ବଳି ଦରକାର। ମୁଁ ତମକୁ ମାରିଦେବି।
ନାଇଁ, ମତେ ମରିବାର ନାହିଁ।
କିନ୍ତୁ ମତେ ଜୀବିତ ରହିବାକୁ ଅଛି, ଆଉ ସେଥିପାଇଁ ତତେ ମରିବାକୁ ହେବ।
କଜରି ଅଜୟକୁ ଧରି ପକାଏ ଆଉ ସିଏ ତା ବେକକୁ ଚିପିବାକୁ ଲାଗେ। ଦୁହେଁ ପରସ୍ପର ଭିତରେ ଲଢ଼େଇ କରିବାକୁ ଲାଗନ୍ତି। ଏତିକି ବେଳେ ଅଜୟର ହାତ ଭଗବାନଙ୍କ ପାଖରେ ଥିବା ଦୀପ ଦିହରେ ବାଜିଯାଏ ଆଉ ଦୀପ ତଳେ ଗଳି ପଡ଼େ, ଯାହାଫଳରେ କଜରିର କପଡ଼ାରେ ନିଆଁ ଲାଗିଯାଏ। ଆଉ ଶୀଘ୍ର ହିଁ ସେ ନିଆଁ ବହୁତ ବଡ଼ ରୂପ ନେଇକି କଜରିକୁ ପୁରା ଜଳେଇ ଦିଏ। ଏହିପରି ଗୋଟେ ଡାହାଣୀର ମୃତ୍ୟୁ ହେଇଯାଏ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।